ଆନ୍ଦୋଳନକାରୀ ଓକିଲ ସାବଧାନ, ଏଣିକି ଆନ୍ଦୋଳନକାରୀ କର୍ମକର୍ତ୍ତାଙ୍କୁ ଚିହ୍ନଟ କରି ନିଆଯିବ କାର୍ଯ୍ୟାନୁଷ୍ଠାନ। ଓଡ଼ିଶାରେ ଓକିଲ ଆନ୍ଦୋଳନ ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ଗ୍ରହଣ କଲେ ସୁପ୍ରିମକୋର୍ଟ। ହୌସଲା 2019 ବିଜେତାଙ୍କୁ ସମ୍ବର୍ଦ୍ଧନା। କଳିଙ୍ଗ ଷ୍ଟାଡିୟମରେ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 30 ପଦକ ସହ ଲଗାତାର ଦ୍ୱିତୀୟ ଥର ଚାମ୍ପିୟନ ହୋଇଛି ଓଡ଼ିଶା ଦଳ। 3 ଲକ୍ଷ ଟଙ୍କାରେ ଝିଅକୁ ବିକିଦେଲେ ବାପା ମା। ନବରଙ୍ଗପୁରରୁ ପାପଡ଼ାହାଣ୍ଡିରୁ ସଙ୍ଗୀନ ଅଭିଯୋଗ। ହରିୟାଣାରେ ଯୁବତୀଙ୍କୁ ନିର୍ଯାତନାର କରୁଣ କାହାଣୀ ଉଦ୍ଧାର କଲା ପୋଲିସ। ପାରଳା ମହାରାଜା ଗୋପୀନାଥ ଗଜପତିଙ୍କ ପରଲୋକ, ଦୀର୍ଘଦିନ ଧରି ଥିଲେ ଅସୁସ୍ଥ। ମୁଖ୍ୟମନ୍ତ୍ରୀଙ୍କ ଶୋକ। ଶେଷ ଦର୍ଶନ କଲେ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ବହୁ ନେତା ମନ୍ତ୍ରୀ। ପାରଳାରେ ଆଜି ଶେଷକୃତ୍ୟ। ଏବଂ ପୌଷ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପୁଷ୍ୟାଭିଷେକ। ରତ୍ନ ସିଂହାସନରେ ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସେପଟେ ଶାନ୍ତି ଓ ମୈତ୍ରୀ ପାଇଁ ସନ୍ଧ୍ୟାରେ ମହୋଦଧି ଆଳତି କରିବେ ଶଙ୍କରାଚାର୍ଯ୍ୟ।